ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା କେଉଁ ଗଛ, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏଇଟା କେଉଁ ଗଛ ଆଉ ଏ ଫଳର ନାଁ କ'ଣ? ଦେଖନ୍ତୁ ଭଲ ଭାବରେ, ଏଇଟା କେଉଁ ଫଳ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେତେ ସାରା ଫଳ ହେଇଛି। କୁହନ୍ତୁ ଏଇଟା କେଉଁ ଫଳ ମୋତେ। ଦେଖନ୍ତୁ, ବୋଉ ଏଇଠି ବସିକି ଶାଗ କାଟୁଛି। ତ ଆମ ବାରିପଟୁ ସେ ତୋଳିକି ଆଣିଥିଲା ଅନାବନା ଶାଗ। ତ ଆଜି ତାର ସେ ପିଠଉ ବନେଇବ, ତ ସେଥିପାଇଁ ତାକୁ ଧୁଆ ଧୁଇ କରିକି ଶାଗକୁ ବର୍ତ୍ତମାନ କାଟୁଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ଶାଗଟା ଯେଉଁ ବେଲାରେ ଥୁଆ ହେଇଛି, ତ ଗୋଟେ ପ୍ରକାର ତ ଶାଗ ନୁହେଁ, ବିଭିନ୍ନ ପ୍ରକାର ଶାଗ ସେଥିରେ ଅଛି। ଆଉ କେତେ ପୁରା ଚୁନ ଚୁନ କରିକି ସେ କାଟୁଛି, ଦେଖନ୍ତୁ। ତ ଏଇଥିରେ ସେ ଚାଉଳ ବଟା ଦେବ। ତ ଚାଉଳକୁ ଆଗରୁ ସେ ଭିଜେଇକି ରଖିଦେଇଥିଲା, ତ ତାକୁ ବାଟି ଦେଇଥିଲା। ତ ଏବେ ଦେଖନ୍ତୁ, ସେ ଚାଉଳ ବଟାରେ ଏବେ ଶାଗକୁ ପକାଇଦେଲା। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବ। ଆଉ ଏଇଥିରେ ବି ଆଉ ଗୋଟେ ବି ମସଲା ସେ ଦେବ। ତ ସେଇଥିରେ କିଛି ଜିରା, ତାପରେ କଞ୍ଚା ଲଙ୍କା, ରସୁଣ, ବାସ୍ ସେତିକି ତାକୁ ବାଟିକି ସେ ଦେବ ସେଥିରେ ବର୍ତ୍ତମାନ। ଦେଖନ୍ତୁ ଆପଣମାନେ, ତ ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ଏଇଟା ଆଜିର ରେସିପି। ତ ସେ ଏଇଆ ସବୁ ରୋଷେଇ କରିଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖିପାରୁଥିବେ ଏଇଠି ମସଲାଟା। ତ ତାକୁ ବାଟିକି ବି ଏବେ ତାକୁ ଶାଗରେ ପକାଇଦେଲା। ତ ଏବେ ଶାଗକୁ ଭଲ ଭାବରେ ଗୋଳେଇ ଦେବ। ତ ଗୋଳେଇ ସାରିକି ଏବେ ତାୱା ବସେଇବ ସିଏ। ଦେଖନ୍ତୁ, ତ ତାୱା ବି ତାତିଗଲାଣି। ତାକୁ ଏବେ ହାତରେ ସେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଶାଗ ପିଠଉଟା ତ ବହୁତ ବଢ଼ିଆ ଲାଗେ। ତାପରେ ଏମିତି ସମସ୍ତେ ଶାଗ ଖାଇବା ପାଇଁ ମଙ୍ଗନ୍ତିନି, ତ ଆପଣମାନେ ଏମିତି କରିକି ବି ଛୋଟ ପିଲାଙ୍କୁ ବି ଦେବେ। ଗୁଗୁ ବି ସେଦିନ 3-4ଟା ବି ଶାଗ ପିଠଉ ଖାଇଛି। ଦେଖନ୍ତୁ, ଏବେ ତେଲଟାକୁ ଚାରିଆଡ଼େ ସେ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲା। ତାୱା ତ ତାତି ଯାଇଛି। ଏବେ ସେ ଦେଖନ୍ତୁ କେମିତି ପକଉଛି। ତ ଶାଗଟା ତ ଦେହ ପାଇଁ ବହୁତ ଭଲ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାଡ଼ିରେ ତ ବହୁତ ସାରା ଇଆଡ଼ୁ ସିଆଡ଼ୁ ସବୁ ଯେଉଁ ଗଛ ହୁଏ, ସବୁ ପ୍ରକାର ଶାଗ ବି ଆପଣମାନେ ମିଶେଇ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଦେଖନ୍ତୁ, ଏବେ ତାକୁ ସେ ଲେଉଟେଇ ଦେଉଛି। ଆପଣ ଏଥିରେ ବି ଲଙ୍କା ପତ୍ର, କଲରା ପତ୍ର, କଖାରୁ ପତ୍ର, ସାରୁ ପତ୍ର, ଆଳୁ ପତ୍ର, ଯାହା ବି ପାଇବେ ସବୁ ପରିବା ଗଛର, ତ ଆପଣମାନେ ସବୁ ମିଶେଇକି ଏମିତି ପିଠଉ କରିପାରିବେ। ଖରଡ଼ା ବି ହୁଏ, ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, କିନ୍ତୁ ବହୁତ ଟିକେ ତେଲ ଦେଇକି କରିବେ, ପୁରା ଭଲ ଲାଗିବ ଖାଇବା ପାଇଁ। ଆଉ ପୁରା ପତଳା ପତଳା କରିବେ, ମୋଟା ମୋଟା କରିବେନି। ତ ଦେଖନ୍ତୁ, ଏବେ ତ ଗୋଟେ ଭାରି ବାହାର କରିଦେଇଛି। ତ ଏବେ ଆଉ ଗୋଟେ ଭାରି ବସିଛି, ଦେଖନ୍ତୁ ଆପଣମାନେ। ଚାଲନ୍ତୁ ଦେଖିବା ଆଉ ସେ ସବୁ କ'ଣ ରୋଷେଇ କରିଛି। ଏଇଟା ଦେଖିପାରୁଥିବେ ଭଜା, ଏଇଟା ଝୁଡ଼ଙ୍ଗ ଆଳୁ କୋବିକି ମସଲା ଦେଇକି ଭଜା ହେଇଛି। ଏଇଠି ଡାଲି ହେଇଛି। ତ ତାପରେ ପୁଅ ଆଳୁ ଚୋଖା ଖାଉଛି ବୋଲି ଆଳୁ ଚୋଖା ତ ସେ କରେ। ଆଉ ବାକି ଏଇଟା କ୍ଷୀର ସିଝା ହେଇକି ରଖା ହେଇଯାଇଛି। ଏବେ ଚାଲନ୍ତୁ ଯିବା ଦାଣ୍ଡ ପଟକୁ ଟିକେ ଚୁଡ଼ି କିଣିବା ପାଇଁ। ତ ଦେଖିପାରୁଥିବେ, ଗାଁ ଗହଳି ତ ଏମିତି ସବୁ ଚୁଡ଼ି ବିକା ଆସେ। ତ ଏଗୁଡ଼ା ସେ ଖାଲି ପାଣି ଚୁଡ଼ି ଆଣିଥିଲେ, ତ ମୋତେ ବି ଏଇଟା କିଛି ଭଲ ଲାଗିଲାନି। ମୁଁ ବାସ୍ ଖାଲି ଶଙ୍ଖା ଖାଲି ରଖିଲି ଚାରିପଟ। ତାପରେ ମାନେ ଦୋକାନ ରେଟ୍ଠୁ ୟାଙ୍କର ମାନେ ବହୁତ ପୁରା ରେଟ୍। ମୁଁ ଆକ୍ଚୁଆଲି 4ଟା ରଖିଲି ଶଙ୍ଖା, ସେ ମୋତେ କହିଲେ କି 30 ଟଙ୍କା, କିନ୍ତୁ ଦୋକାନରୁ ଆପଣମାନେ କିଣିବେ ଯଦି ସେଇଟା 20 ଟଙ୍କା ପଡ଼ିବ। କିନ୍ତୁ ଏମିତି ସେମାନେ ତ ନିଶ୍ଚିନ୍ତ 2 ଟଙ୍କା 4 ଟଙ୍କା ଲେଖେ ପାଇବେ, କିନ୍ତୁ ଏତେ ଏକାଳେ ଏତେ ପାଇବେ। ଚାଲନ୍ତୁ ଏବେ ଯିବା ଘରକୁ। ଏବେ ତ ସନ୍ଧ୍ୟା ହେଇଗଲାଣି। ଭାଇ ଯାଇଥିଲା କଳାପଥର ଯାଇଥିଲା, ତ ଏଗୁଡ଼ା ସବୁ ଆଣିକି ଆସିଛି ସବୁ ଏମିତି କେକ୍, ତାପରେ ବ୍ରେଡ଼୍ ଆଣିଛି, ଟୋଷ୍ଟ ଆଣିଛି, ତାପରେ ଟିଫିନ୍ କେକ୍ ବି ସବୁ ଆଣିଛି। ଏପଟେ ବାକି ପରିବା, ମିଠା, ଗୁଗୁ ପାଇଁ ବି ଡ୍ରେସ୍, ତ ଏମିତି ସବୁ। ଆଉ କ'ଣ, ବାସ୍ ସେତିକି। ଆଉ ହଉ, ଚାଲନ୍ତୁ ଏବେ ଯିବା। ବୋଉ ବି ଆଉ ପିଠା ବି ବନେଇଛି, ପୋଡ଼ ପିଠା। ତ ଟାଇମ୍ ଆସିକି 7ଟା ପାଖାପାଖି ହେଇଗଲାଣି। ତ ଆକ୍ଚୁଆଲି ଆମ ଘରେ ଗାଡ଼ି ଅଛି, କିନ୍ତୁ ଆମର ଡ୍ରାଇଭର ରଖୁନୁ। ଆଉ ଜଣକୁ କୁହା ହେଇଛି, ସେ ନେଇକି ଛାଡ଼ି ଦେଇକି ଆସିବ। ଆଉ ବାକି ମୋ ଭାଇ ତାର ଟିକେ କାମ ଅଛି ବୋଲି ସେ ଯାଇପାରିବନି। ତ ଦେଖିବା କ'ଣ ହେଉଛି, କେତେବେଳକୁ ସେ ଡ୍ରାଇଭର ଆସୁଛି, କ'ଣ ହେଉଛି, ନହେଲେ ନାହିଁ ସିଏ ବାବୁନା ନେଇକି ଛାଡ଼ି ଦେଇକି ଆସିବ। ଚାଲନ୍ତୁ ଦେଖିବା, ବୋଉ ପିଠା ବନେଇଛି। ଚାଲନ୍ତୁ, ଦେଖିପାରୁଥିବେ। ତ ଏଠି ସେ ପିଠା ବନେଇ ସାରିକି ଫ୍ୟାନ୍ ତଳେ ରଖିଦେଇଛି ଥଣ୍ଡା ହେବା ପାଇଁ।
ଦେଖନ୍ତୁ, ଗୁଗୁ ଏଇଠି ତ ଶୋଇପଡ଼ିଛି। ତ ତା ମାମୁଁ ନୂଆ ଡ୍ରେସ୍ ଆଣିକି ଆସୁ ଆସୁ ଜିଦି କଲା କି ମୁଁ ଏଇଟା ପିନ୍ଧିବି, ତ ପିନ୍ଧିକି ଏଇଠି ଶୋଇପଡ଼ିଛି। ଆଜି ଦିନ ସାରା ସେ ଶୋଇନଥିଲା, ତ ସେଇଥିପାଇଁ ସନ୍ଧ୍ୟାବେଳୁ ଶୋଇପଡ଼ିଛି। ଆଉ ବାକି ଏଇଟା ଘରେ ଥିଲା ଲୁଗାଟା, ତ ବୋଉ ଦେଲା। ଏଇଟା ଆକ୍ଚୁଆଲି ଭାଉଜଙ୍କର ଲୁଗା, ତ ବୋଉ କହିଲା ଆଉ ପିନ୍ଧିକି ଯାହାରି, ଆଉ ଘରେ ଯାହା ଅଛି ପିନ୍ଧିକି ଚଳେଇଦେବା। ଏଇଟା ପିନ୍ଧିକି ପଳେଇବା। ଆଉ ଏଇଟା ଗୁଗୁର ନୂଆ ଡ୍ରେସ୍ର ପ୍ୟାଣ୍ଟଟା ଏଇଟା। ଦେଖନ୍ତୁ କେମିତି ଶୋଇଛି ସିଏ। ଏତେ ଦୁଷ୍ଟ ସିଏ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ସେ ବହୁତ ଦୁଷ୍ଟ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଗୋଟେ ଗଛଟେ ଦେଖେଇଛି, ତ ତା ଫଳ ମୁଁ ରଖିଛି, ତ ସେ ଫଳଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ ସେ ଫଳଟା। ତ ମୁଁ ତୋଳିକି ଆଣିଲିଣି, 3ଟା 4ଟାରୁ ତୋଳିକି ଆଣିଲିଣି, ତ ସେଇଥିପାଇଁ ଟିକେ ଏଇଟା ମଳିନ ପଡ଼ିଯାଇଛି। ତ ଏଇଟା କେଉଁ ଫଳ ଆପଣମାନେ ମୋତେ କହିବେ କମେଣ୍ଟରେ। ତ ସେଇ ଗଛଟା ବି ମୁଁ ଆପଣମାନଙ୍କୁ ଦେଖେଇଛି, ତ ମୁଁ ଏବେ ତାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେଉଁ ଫଳ ଆପଣମାନେ ମୋତେ କହିବେ, ଯେଉଁମାନେ ଜାଣିଛନ୍ତି। ମୁଁ ବି ଏଇଟା ତ ଜାଣିନଥିଲି, ମୁଁ ଏଇଟା ଆଜି ଦେଖିଲି। ତ ଯାହାର ଲଗେଇଛନ୍ତି ସିଏ ଏଇ ଗଛଟା ଆକ୍ଚୁଆଲି 2 ବର୍ଷ ହେଲାଣି ଲଗେଇଲେଣି, ତ ସେଇଟା ଫଳ ହେଇନଥିଲା, ତ ଏବେ ସେଇଟା ଫଳ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋର ଆକ୍ଚୁଆଲି ମୁଁ ଅଳତା ଲଗେଇ ଦେଇଛି, ଅଳତା ହାତ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ହନୁମାନ ଠାକୁର ଯେଉଁ ସିନ୍ଦୁର ଲଗାନ୍ତି, ତ ସେଇ କଲର୍ ଏଇଟା। ତ ଏଇଟା କେଉଁ ଫଳ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏମିତିର ବି ଫଳ ଅଛି ନାଲି, ତ ଏଇଟା ହେଉଛି ସିନ୍ଦୁର, ମାନେ ହନୁମାନଙ୍କ ସିନ୍ଦୁର କଲର୍ଟା ଏଇଟା, ଦେଖିପାରୁଥିବେ। ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ତ ଏଇଟା କଞ୍ଚା ଅଛି ଏବେ, ତ ଶୁଖି ସାରିଲା ପରେ ଏଇ ଫଳଟାକୁ ୟୁଜ୍ କରାଯାଏ। ତ ଆପଣମାନେ ମୋତେ କୁହନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ଏଇଟା କେଉଁ ଫଳ ବୋଲି। ଚାଲନ୍ତୁ, ମୁଁ ଗଲାବେଳେ ବାହାରିଲା ବେଳେ ଗାଁ, ମାନେ ଏଇଠୁ ବାପ ଘରଠୁ ଗଲାବେଳେ ଶାଶୁ ଘରକୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।